ଜୟ ଶ୍ରୀକୃଷ୍ଣ। ଜୀବନରେ ସମୟ ଚାହେ ଯେମିତି ବି ହଉ, ନିଜ ଲୋକମାନଙ୍କର ସାଥୀ ଏବଂ ସହଯୋଗର ଆବଶ୍ୟକତା ପଡ଼ିଥାଏ। ସୁଖ ହୋଇଥିଲେ ବଢ଼ିଯାଏ, ଆଉ ଦୁଃଖ ହେଲେ ବାଣ୍ଟି ହେଇଯିବ। ନିଜ ଲୋକମାନଙ୍କ ସହିତ ସମୟ କେତେବେଳେ କଟିଯାଏ ଜଣା ବି ପଡ଼େନା। କିନ୍ତୁ ଭାବନ୍ତୁ, ଯଦି ଆପଣମାନଙ୍କୁ ଏକ ଏମିତି ସ୍ଥାନରେ ଛଡ଼ାଯିବ ଯେଉଁଠିକି ଆପଣଙ୍କର କେହି ସମ୍ବନ୍ଧୀୟ ନଥିବେ କି ବି ନିଜ ଲୋକ ନଥିବେ, କେହି ମିତ୍ର ନଥିବେ, ତ କ'ଣ ହେବ? ଗୋଟେ ଗୋଟେ କ୍ଷଣ କେତେ ଲମ୍ବା ଲାଗିବ। ସେତେବେଳେ ଯାଏଁ ଲାଗିବ ଯେତେବେଳେ ଯାଏଁ କି ଆପଣ କାହାକୁ ନିଜର ନ ବନାନ୍ତି। ଏବେ ପ୍ରଶ୍ନ ଏଇଟା ହେଉଛି କି ଆପଣଙ୍କର ନିଜର କିଏ? ସେଇ ସମ୍ବନ୍ଧୀୟ ଯାହା ସହିତ ଆପଣ ରକ୍ତରେ ଯୋଡ଼ି ହେଇଛନ୍ତି, କିମ୍ବା ସେ ମିତ୍ର ଯାହା ସହିତ କି ଆପଣ ପିଲାଦିନରୁ ବଢ଼ି ଉଠିଛନ୍ତି ବା ଛୋଟରୁ ବଡ଼ ହୋଇଛନ୍ତି, ନା ସେ ସହକର୍ମୀ ଯାହା ସହିତ ଆପଣ କାମ କରୁଛନ୍ତି, ନା ନିଜର ସିଏ ଯିଏ ବିପତ୍ତି ସମୟରେ ଆପଣଙ୍କ କାମରେ ଆସିବ। ନିଜର କିଏ ଏଇଟା ସମୟ ହିଁ କହିବ। ବିପଦ ସମୟରେ ହିଁ ଆପଣ ନିଜ ଲୋକର ପରିଚୟ ପାଇବେ। ଏଇଟା ନିହାତି ମନେ ରଖିବେ। ନିଜ ଲୋକ ସହିତ ସମୟର କେବେ ବି ଆପଣଙ୍କୁ ଜଣା ପଡ଼ିବନି। ସମୟ କେମିତି କଟିଯିବ ଆପଣ ଜମା ବି ଜାଣିପାରିବେ ନାହିଁ। କିନ୍ତୁ ସମୟ ସହିତ ନିଜ ଲୋକର ନିଶ୍ଚୟ ଆପଣଙ୍କୁ ଠିକଣା ମିଳିଯିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଶ୍ରୀକୃଷ୍ଣଙ୍କର ବାଣୀ? ଜୟ ଜଗନ୍ନାଥ।